ପ୍ରଶ୍ନକାଳ ସମୟରେ ଏବଂ ଯେତେବେଳେ ଆଡ଼ଜର୍ନମେଣ୍ଟ ମୋସନ ମଧ୍ୟ ଆଣିଥିଲେ ଚାଷୀ ପ୍ରସଙ୍ଗକୁ ନେଇ, ଯଦି ବାସ୍ତବରେ ବିରୋଧୀ ଦଳ ଆଇନ ଶୃଙ୍ଖଳା କଥା କିମ୍ବା ଓଡ଼ିଶାର ଚାଷୀ କୂଳଙ୍କ କଥା କିଛି ଚିନ୍ତା କରୁଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ଚର୍ଚ୍ଚାକୁ ଆସିଥାନ୍ତେ। ଆପଣ ନିଜେ ଦେଇଛନ୍ତି ଆଡ଼ଜର୍ନମେଣ୍ଟ ମୋସନ, କଂଗ୍ରେସ ଦଳ ତରଫରୁ ଆଡ଼ଜର୍ନମେଣ୍ଟ ମୋସନ ଦିଆହେଇଛି ଏବଂ ବିଜୁ ଜନତା ଦଳ ପଳାୟନ ପନ୍ଥି ସାଜିଛି। କେଉଁଠି ସରକାର ପଳାୟନ ପନ୍ଥି ହୁଏ? ଏଠି ସରକାର ପୁରା ସାମ୍ନା କରିବା ପାଇଁ ପ୍ରସ୍ତୁତ, ସରକାର ସବୁ ପ୍ରକାର ଉତ୍ତର ଦେବା ପାଇଁ ପ୍ରସ୍ତୁତ। ପ୍ରଥମ ଥର ପାଇଁ ବୋଧେ ଇଏ ଇତିହାସରେ ହେଉଥିବ ଯେ ବିରୋଧୀ ଦଳ ଚର୍ଚ୍ଚାରୁ ଦୂରକୁ ପଳାଉଛି, ପଳାୟନ ପନ୍ଥି ସାଜିଛି। ମୋର ଅନୁରୋଧ, ମୁଁ ଆଗରୁ ମଧ୍ୟ ବିଜୁ ଜନତା ଦଳର ବନ୍ଧୁମାନଙ୍କୁ ଅନୁରୋଧ କରିଛି ଯେ ବିରୋଧୀ ଦଳର ଭୂମିକା କେଉଁ ଭଳିଆ ରହିବା କଥା, 24 ବର୍ଷ କାଳ ଶାସନରେ ରହି ବିରୋଧୀ ଦଳର ଭୂମିକା ବିଷୟରେ ଭୁଲି ଯାଇଛନ୍ତି। ତେଣୁ ସେ ତାଙ୍କୁ ଯେଉଁଠି ଭଲ ଲାଗୁଛି ସେଇଠୁ ଯାହାକୁ ସେମାନେ ଆଦର୍ଶ ମାନନ୍ତି ସେମାନଙ୍କ ପାଖରୁ ବିରୋଧୀ ଦଳର ଭୂମିକା କେଉଁଭଳି ଭାବରେ ରହିବା କଥା ଥରେ ଟ୍ରେନିଂ ନେଇକି ପଳେଇ ଆସନ୍ତୁ। ଏବଂ ପ୍ରଶ୍ନକାଳ ଯେଉଁଟା ରାଜ୍ୟର ସ୍ୱାର୍ଥ ସମ୍ବଳିତ, ନିଜ ନିଜର ଅଞ୍ଚଳର ସ୍ୱାର୍ଥ ସମ୍ବଳିତ ପ୍ରଶ୍ନ ବିଧାୟକମାନେ ପ୍ରଶ୍ନ କରନ୍ତି, ସେଭଳିଆ ପ୍ରଶ୍ନକାଳକୁ ବିରୋଧୀ ଦଳ ବନ୍ଦ କରୁଛି। ବିରୋଧୀ ଦଳ କେଉଁଠି ପ୍ରଶ୍ନକାଳକୁ ବନ୍ଦ କରେ? ବିରୋଧୀ ଦଳ କେଉଁଠି ଆଡ଼ଜର୍ନମେଣ୍ଟ ମୋସନକୁ ବନ୍ଦ କରେ? ପୁଣି ଆଡ଼ଜର୍ନ ବନ୍ଦ କ'ଣ କରୁଛନ୍ତି? ଚାଷୀ ହତ୍ୟାକାରୀ, ଚାଷୀ ବିରୋଧରେ। ଆରେ ଆମେ ପ୍ରସ୍ତୁତ ଅଛୁ ଆଲୋଚନା ପାଇଁ, ଆଡ଼ଜର୍ନମେଣ୍ଟ ମୋସନ ଅଛି, ଆପଣ ଆଲୋଚନାକୁ ଆସୁନାହାନ୍ତି। ପ୍ରଥମ ଥର ପାଇଁ, ସେଥିପାଇଁ ମୁଁ କହିଲି ଇତିହାସରେ ପ୍ରଥମ ଥର ପାଇଁ ବିରୋଧୀ ଦଳ ଚର୍ଚ୍ଚାରୁ ପଳାୟନ ପନ୍ଥି ହେଉଛି। କାରଣ ଦୀର୍ଘ ଦିନ ଧରିକି ଓଡ଼ିଶାର ଚାଷୀ କୂଳକୁ ଯେଉଁଭଳି ଭାବରେ ପ୍ରତାରିତ କରିଛନ୍ତି ଏମାନେ, ଗତ ନିର୍ବାଚନରେ ତାର ଉତ୍ତର ପାଇଛନ୍ତି। କାଳେ ଏଠି ବେଶୀ ତାଙ୍କର ପୋଲ୍ ଖୋଲିଯିବ, ସେଇଥିପାଇଁ ଆଜି ବିରୋଧୀ ଦଳ ପଳାୟନ ପନ୍ଥି ହେଇଛନ୍ତି। ଇଏ ଅତ୍ୟନ୍ତ ନିନ୍ଦନୀୟ ଏବଂ ଦୁର୍ଭାଗ୍ୟଜନକ କଥା।